ବାବା ଙ୍କ ଉତ୍ତର ଓ ତାଙ୍କ ଭକ୍ତଙ୍କ ପ୍ରଶ୍ନ। ନିଜର ପ୍ରଶ୍ନ ଅନୁଯାୟୀ ଆମ କରୁଣାମୟ, କୃପାମୟ, ଅମୃତମୟ ଆମ ପ୍ରିୟ ବାବାଙ୍କଠୁ ନିଜର ଉତ୍ତର କ'ଣ ଜାଣନ୍ତୁ। ଆଜିର ସଂଖ୍ୟା 254, 255, 256। ଏହି ତିନୋଟି ସଂଖ୍ୟା ଭିତରୁ ଗୋଟେ ସଂଖ୍ୟା ବାଛନ୍ତୁ ଓ ନିଜର ଉତ୍ତର କ'ଣ ଆମ ପ୍ରିୟ ବାବାଙ୍କଠୁ ଜାଣନ୍ତୁ। ଯଦି 254 ନମ୍ବର ବାଛିଛନ୍ତି, ଆଜିର ବାବାଙ୍କର ଆପଣଙ୍କ ପାଇଁ ସନ୍ଦେଶ ହେଲା, ମୋ ପ୍ରିୟ ସନ୍ତାନ, ମୁଁ ଜାଣିଛି ତୋ ଜୀବନରେ ଖାଲି ଦୁଃଖ ହିଁ ଦୁଃଖ ଆସୁଛି ବୋଲି ତୁ ବହୁତ କଷ୍ଟ ପାଉଛୁ ଓ ଭଗବାନଙ୍କୁ ଦୋଷ ଦେଉଛୁ। ହେଲେ ମୋ ସନ୍ତାନ, ତୁ ଟିକେ ଧୈର୍ଯ୍ୟ ଧର। ତୋ ଜୀବନରେ ଦୁଃଖ ଆସୁଛି ତା ମାନେ ନୁହଁ ଯେ ଖାଲି ଦୁଃଖ ହିଁ ଦୁଃଖ ଆସିବ। ଏ ଦୁଃଖ ଏ ସମୟ ନେଇଯିବ, ଏ ଦୁଃଖ ସମୟ ଅନୁସାରେ ତୋର ଦୂର ହେଇଯିବ। ତୁ ଯେତେ ପରୀକ୍ଷା ଦେଲୁଣୁ ନା, ତୁ ଆଗକୁ ସେତେ ଖୁସି ପାଇବୁ। ତୋ ଭଗବାନ ତୋ ଭାଗ୍ୟରେ ସୁଖ ହିଁ ସୁଖ ଲେଖିଛନ୍ତି, ଦୁଃଖ ଖାଲି ନୁହଁ। ଦୁଃଖ ଯେତିକି ଦିନ ଆସେ ସେ ସମୟ ଅନୁସାରେ ଚାଲିଯାଏ, ପରୀକ୍ଷା ଅନୁସାରେ ଚାଲିଯାଏ, ତାପରେ ସୁଖ ଆସେ। ଭରସା ରଖ, ତୋ ଭଗବାନ ନିଶ୍ଚୟ ତୋ ଜୀବନରେ ସୁଖ ଭରିଦେବେ। 255 ନମ୍ବର, ମୋ ସନ୍ତାନ, ତୋତେ ବିନା ଦୋଷରେ ଲୋକମାନେ ଦାୟୀ କରୁଛନ୍ତି, କିଛି ଦୋଷ ନଥାଇ ତୋତେ ଦୋଷୀ କରୁଛନ୍ତି। ହେଲେ ତୁ ସେମାନଙ୍କ କଥା ଶୁଣି କାହିଁ କାନ୍ଦୁଛୁ? ତୁ ତ ସଠିକ୍ ରାସ୍ତାରେ ଅଛୁ, ତୁ ତ କିଛି ବି ଦୋଷ କରିନୁ। ତୁ କାହିଁ କାହା କଥା ଶୁଣି ନିଜକୁ କଷ୍ଟ ଦେଉଛୁ, ନିଜ ସମୟ ନଷ୍ଟ କରୁଛୁ କ'ଣ ପାଇଁ? ତୁ ପା ମୋ ସନ୍ତାନ। ମୋ ସନ୍ତାନ କେବେ କିଛି ଭୁଲ କରେନି। ମୁଁ ଜାଣିଛି ମୋ ସନ୍ତାନ ତା ବାବାର କଥା ମାନିଛି, ସେ କେବେ କିଛି ଭୁଲ କରିବନି, ଦୋଷ କରିବନି। ଯିଏ ତୋତେ ବିନା ଦୋଷରେ ଦୋଷୀ କରୁଛି ତାକୁ ତାର ଶାସ୍ତି ନିଶ୍ଚୟ ମିଳିବ। ତୁ ତୋ ଭଗବାନଙ୍କ ଉପରେ ଛାଡ଼ିଦେ ମୋ ସନ୍ତାନ, ସେ ସବୁ କିଛି ଠିକ୍ କରିବ। 256 ନମ୍ବର, ମୋ ସନ୍ତାନ, ତୋ ଜୀବନରେ ତୁ ବହୁତ କିଛି ପରୀକ୍ଷା ଦେଇ ଆସିଲୁଣୁ, ହେଲେ ତୁ ସଫଳ ହଉନୁ ବୋଲି ତୁ ବହୁତ କଷ୍ଟ ପାଉଛୁ। ହେଲେ ତୁ ଖାଲି ଠିକ୍ ସମୟକୁ ଅପେକ୍ଷା କର, ଠିକ୍ ସମୟକୁ। ତୋର ଏଇ ପରୀକ୍ଷାର ଫଳ ତତେ ଭଲ ହିଁ ମିଳିବ, ବହୁତ ଭଲ ମିଳିବ ମୋ ସନ୍ତାନ, ଯେଉଁ ଫଳରେ ତୁ ବହୁତ ଉଚ୍ଚରେ ଯାଇ ପହଞ୍ଚିବୁ, ବହୁତ ଉଚ୍ଚରେ। ଜୟ ସାଇରାମ।